ବନଦୁର୍ଗା ମନ୍ଦିରରେ ବ୍ୟବସାୟୀ ସଂଘ ଓ ଗ୍ରାମବାସୀଙ୍କ ସହିତ କୋରୋନା ସମ୍ପର୍କରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରଥମରେ ବ୍ୟବସାୟୀ ସଂଘର ସଭାପତି ଜୟ ନିଗମଙ୍କର ସଭାପତିତ୍ୱରେ ଚୀନର ଆକ୍ରମଣରେ ଶହୀଦ ହୋଇଥିବା ଭାରତ ମାଟିର ଯବାନମାନଙ୍କ ପାଇଁ ଏବଂ ଗତକାଲି ଝାରବନ୍ଧ ନିକଟସ୍ଥ କ୍ରପଡଙ୍ଗଜର ଉଦୀୟମାନ ଯୁବ ଫାର୍ମାସିଷ୍ଟ ଚକ୍ରଧର ପ୍ରଧାନ ଗତକାଲି ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଝାରବନ୍ଧ ବ୍ଲକକୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର 100 ମିଟର ଉଭୟ ପଟକୁ ସିଲ୍ କରାଯାଇଥିବା ସ୍ଥାନକୁ ପ୍ରତିଦିନ ସାନିଟାଇଜ୍ କରିବା ପାଇଁ ସଭାରେ ଦାବି କରାଯାଇଥିଲା। ସକାଳ 6ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସାମାଜିକ ଦୂରତା ଉପରେ ସତର୍କ ରହିବାକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତି ଦୋକାନର ସାମ୍ନାରେ ସାନିଟାଇଜ୍ ରଖିବା, ଦୋକାନୀ ନିଜେ ମାସ୍କ ପିନ୍ଧିବା ଓ ଗ୍ରାହକ ନିଜେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ଏହି ସଭାରେ ବାଣିଜ୍ୟ ସଂଘର ସଭାପତି ଜୟ ନିଗମ, ସମ୍ପାଦକ ଅଜିତ ସାହୁ, ଦୁର୍ଗା ଅଗ୍ରୱାଲ, ଜଗଗୁରୁ କୁମାର ଗୌରବ ବେହେରା, ଘନଶ୍ୟାମ ବେହେରା, ପବନ ଅଗ୍ରୱାଲ, ବରିଷ୍ଠ ଗ୍ରାମବାସୀ ଜଗଦୀଶ ସାହୁ, ମୋହନ ପ୍ରଧାନ, ଅମୃତ ବନଛର, ବରିଷ୍ଠ ସମ୍ପାଦକ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଗକୁ ଥିବା ପବିତ୍ର ରଥଯାତ୍ରା ପାଇଁ ଆଲୋଚନା ହୋଇଥିଲା। ପ୍ରଶାସନର ଅନୁମତି କ୍ରମେ ରଥଯାତ୍ରା ହେବ ବୋଲି ପ୍ରସ୍ତାବ ନିଆଯାଇଥିଲା। କୁମାର ଗୌରବ ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଝାରବନ୍ଧରୁ ଦିଲୀପ କୁମାର ଦାସ, ଝାରବନ୍ଧରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।